ପୁଣି ଆଜି ବହୁତ କମିଗଲା ସୁନା ଦର। ଯଦି ଆପଣମାନେ ସୁନା କିଣିବା ପାଇଁ ପ୍ଲାନ୍ କରୁଥିବେ, ଆପଣଙ୍କ ପାଇଁ ଆସିଗଲା ଖୁସି ଖବର। କେତେ ଟଙ୍କା ହ୍ରାସ ହେଲା, ନୂଆ ଦର କେତେ ରହିଛି, ଯାହା ଆମେ ଏ ଭିଡ଼ିଓରେ ଜାଣିବା ଆମ ଓଡ଼ିଶା ମୂଲ୍ୟ ଉଭୟ 22 କ୍ୟାରେଟ୍, 24 କ୍ୟାରେଟ୍ ଦାମରେ। ହେଲେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଜାଣି ରଖନ୍ତୁ, ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ମୂଲ୍ୟରେ ଆଜି ସୁନା 10 ଗ୍ରାମ ପ୍ରତି 1200 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟର ଦାମ, ଯାହାକି ପିଓର ଗୋଲ୍ଡର ଦାମ ରହିଛି ଆଜି 1,03,200 ଟଙ୍କା। ସେହିପରି 22 କ୍ୟାରେଟ ଦାମ ଅର୍ଥାତ୍ 916 କ୍ୟାରେଟର ଦାମ ରହିଛି ଆଜି 94,600 ଟଙ୍କା। ଆଉ ତା ଛଡ଼ା ଦିଲ୍ଲୀର ସରାଫା ବଜାରରେ ଆଜି ବି ମଧ୍ୟ ସୁନା ଆଂଶିକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 1,02,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 93,450 ଟଙ୍କା ଦେଖିବାକୁ ମିଳିଛି। ଆଉ ସେହିପରି MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା ଦାମରେ 1800 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 1,03,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 94,650 ଟଙ୍କା ଦେଖିବାକୁ ମିଳିଛି। ଆଉ ଏପଟେ ରୂପା 1 କିଲୋଗ୍ରାମ ପିଛା ମଧ୍ୟ ଆଜି 98,600 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ଏହି ଦର ଦେଇ ମଧ୍ୟ କିଣିପାରିବେ। ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ବି ନିହାତି କମେଣ୍ଟ କରିକି ଜଣାଇଦେବେ।